ଯେତେ ଲୋକଙ୍କର ବାସ୍ତୁ କାମ ହେଇଛି, ସେତେ ଲୋକେ 100% ଲୋକମାନେ ଯେତେବେଳେ ଟାଇଲ୍ସ ଗ୍ରାନାଇଟ୍ କାମ କରନ୍ତି, ସେମାନେ ଏଇ ପ୍ରଶ୍ନ ଗୁଡ଼ା ପଚାରନ୍ତି କି ସାର୍, ଗ୍ରାନାଇଟ୍ ଆମେ କେଉଁ କଲର୍ ଲଗେଇବା ବା ଟାଇଲ୍ସ ଆମେ କେଉଁ କଲର୍ ପକେଇବା? ତେଣୁ ଭାବିଲି ଗୋଟିଏ କମ୍ପ୍ଲିଟ୍ ଏପିସୋଡ଼ କରିଦେବି। ଏଭଳିଆ ଏପିସୋଡ଼ ମୁଁ ଆଗରୁ କେବେ କରିନାହିଁ, ଫାର୍ଷ୍ଟ ଟାଇମ୍ ହେଉଛି କି କମ୍ ସେ କମ୍ ମୋତେ ଆଉ ପଚାରିକି ଡିଷ୍ଟର୍ବ କରନ୍ତୁ ନାହିଁ, ଥଟ୍ଟାରେ କହୁଛି। ତ ସମସ୍ତଙ୍କ ପାଇଁ ଏପିସୋଡ଼ଟି ବହୁତ ସୁନ୍ଦର ଏପିସୋଡ଼ଟିଏ, ସମସ୍ତେ ଜାଣନ୍ତୁ। ଯେତେବେଳେ ମାର୍ବଲ, ଟାଇଲ୍ସ, ଗ୍ରାନାଇଟ୍ କାମ ଆପଣ କରୁଛନ୍ତି, କଲର୍କୁ ନେଇ କମ୍ ସେ କମ୍ କେହି ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବାସ୍ତୁବିଦ ଉମେଶ ମହାରଣା। ବାସ୍ତୁ କଥାର ଆଉ ଏକ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ଆଉଥରେ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁଦେବଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ବାସ୍ତୁ ଆଉ ରଙ୍ଗ ଆକୁ ବିଚାର କରି ଯେତେବେଳେ ଆମେ ଟାଇଲ୍ସ କାମ କରୁ, ଆମକୁ ସମସ୍ୟା ଆସିବାଟା ସ୍ୱାଭାବିକ। କାହିଁକି ଦେଖନ୍ତୁ, ଆର ଟେକ୍ନିକାଲ ରିଜନଟା ଆପଣ ଦେଖନ୍ତୁ। ଯେତେବେଳେ ଗୋଟିଏ ଦିଗ ଗୋଟିଏ କଲରକୁ ସପୋର୍ଟ କରେ, ସେତେବେଳେ ଅନ୍ୟ ଏକ ଦିଗ ସେ କଲରକୁ ସପୋର୍ଟ କରେ ନାହିଁ। ଯେତେବେଳେ ଜଣେ ଲୋକ ଟାଇଲ୍ସ କିଣୁଛନ୍ତି, ସପୋଜ ଫ୍ଲୋର ପାଇଁ ଟାଇଲ୍ସ କିଣିଲେ, ପ୍ରତ୍ୟେକ ଡିରେକ୍ସନ ପାଇଁ ତ ଅନ୍ୟ ଅନ୍ୟ ଟାଇଲ୍ ତ କିଣିପାରିବେ ନାହିଁ। ତା ରିଜନଟା ଯେଉଁମାନେ କରିଛନ୍ତି ସେମାନେ ବୁଝିପାରୁଥିବେ ବେଶ। ତଥାପି ମୁଁ ଆପଣଙ୍କୁ କହିଦେଉଛି, ଗୋଟାଏ ଟାଇଲ୍ସ ପ୍ୟାକେଟରେ ଯେତିକି ଖଣ୍ଡ ଟାଇଲ୍ସ ଆସେ ସବୁଯାକ ୟୁଜ୍ ହେଇଯାଏ। ସପୋଜ ନିଅଣ୍ଟ ପଡ଼ିଗଲା, ଆଉ ଗୋଟେ ପ୍ୟାକେଟ୍ ଖୋଲା ହେଲା, କିନ୍ତୁ ସେଥିରୁ ଗୋଟିଏ ପିସ୍ କିମ୍ବା ଦେଢ଼ ପିସ୍ ବା ଦୁଇ ପିସ୍ ଭଳି ଲାଗିଲା, ଆଉ ସେ ଯେଉଁ ରହିଗଲା ପ୍ୟାକେଟ୍ ଯେଉଁଟା ରହିଗଲା ସେଇଟା ଆଉ ୟୁଜ୍ କରିହେଲା ନାହିଁ। କିନ୍ତୁ ଦୁଃଖର ବିଷୟ ହେଉଛି କ'ଣ, ସେ ଯେଉଁ ଟାଇଲ୍ସଟା ସେ ଦୋକାନୀ ଆଉ ରିଟର୍ଣ୍ଣ ନେବନି, କାରଣ ପ୍ୟାକେଟ୍ ଖୋଲିଗଲା ପରେ ଦୋକାନୀମାନେ ଆଉ ରିଟର୍ଣ୍ଣ ନିଅନ୍ତି ନାହିଁ। ପୁରା ପ୍ୟାକେଟ୍ ବା ଫୁଲ୍ ପ୍ୟାକେଟ୍ ଥିବ, ସେମାନେ ରିଟର୍ଣ୍ଣ ନେଇଯାଇ ପାରିବେ। ତେଣୁ ଏ କ୍ଷେତ୍ରରେ ଯଦି ବିଭିନ୍ନ ଦିଗକୁ ବାସ୍ତୁର ରଙ୍ଗ ହିସାବରେ ଆମେ ରଙ୍ଗେଇବା ପାଇଁ ଟାଇଲ୍ସ ଆମେ ବାଛିବା, ତାହେଲେ ଆମେ ଲସ୍ରେ ପଡ଼ିବା। ପ୍ୟାକେଟ୍ ବଞ୍ଚିବ, ଆପଣ ଲସ୍ରେ ପଡ଼ିବା ସ୍ୱାଭାବିକ। ତେଣୁ ମୋର ପରାମର୍ଶ ହେଉଛି କ'ଣ, ଯେଉଁ ଫ୍ଲୋର୍ ଆପଣ ତିନୋଟି ଫ୍ଲୋର୍ କରନ୍ତୁ ବା ଗୋଟିଏ ଫ୍ଲୋର୍ କରନ୍ତୁ, ଫ୍ଲୋର୍ର ଟାଇଲ୍ସର ରଙ୍ଗ ସମାନ ରଖିବେ। ଯୁଆଡ଼େ କରିବେ ଗୋଟିଏ ରଙ୍ଗରେ ଯଦି ଆପଣ କରିବେ, ତାହେଲେ ଟାଇଲ୍ସ ବାବଦରେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ ନାହିଁ। କିନ୍ତୁ ମୁଁ ଏଇଥିପାଇଁ କହୁଛି, ବାସ୍ତୁର ଏମିତି କିଛି ଡିରେକ୍ସନ୍ ଅଛି ଯେଉଁ ଡିରେକ୍ସନରେ ଯେକୌଣସି ରଙ୍ଗ ବା ତିନୋଟି ରଙ୍ଗ ମୁଁ କହୁଛି, ଏଇ ତିନୋଟି ରଙ୍ଗ କେବେ ହେଲେ ଯିବ ନାହିଁ ବା ଏଗେନ୍ଷ୍ଟ କଲର୍ ଯଦି ଆମେ ଦେଉଛେ, ତାହେଲେ ଭବିଷ୍ୟତରେ ଆମକୁ କିଛି କ୍ଷତି ସହିବାକୁ ପଡ଼ିବ। କ'ଣ ସେ କ୍ଷତି ସହିବାକୁ ପଡ଼ିବ ମୁଁ ଡେଫିନେଟଲି ଆଗକୁ ଆପଣଙ୍କୁ କହିବି। କିନ୍ତୁ ପ୍ରଥମେ ଆପଣ ଜାଣନ୍ତୁ, ଏ ଯେଉଁ କମନ୍ ଟାଇଲ୍ସ ଆମେ କ'ଣ ନେଇପାରିବା। ତିନୋଟି କଲର୍କୁ ଆପଣ ଛାଡ଼ିଦେବେ। ସେ ତିନୋଟି କଲର୍ ହେଉଛି କ'ଣ, ରେଡ଼୍, ଗ୍ରୀନ୍ ଆଉ ବ୍ଲୁ। ଏ ତିନୋଟି ରଙ୍ଗର ଟାଇଲ୍ସକୁ ଛାଡ଼ି ଦେଇକି ଆପଣ ଯେକୌଣସି ଆପଣ ମନପସନ୍ଦର ଯେକୌଣସି ଆପଣ ରଙ୍ଗର ଟାଇଲ୍ସ ଆପଣ ପୁରା ଘରେ ଆପଣ ଫ୍ଲୋରରେ ଆପଣ ୟୁଜ୍ କରିନିଅନ୍ତୁ। ଆପଣ ମନ ଭିତରେ ଆସୁଥିବ ଏ ତିନିଟା କଲର୍କୁ କାହିଁକି ମୁଁ ବାରଣ କରୁଛି। ଏଇଥିପାଇଁ ବାରଣ କରୁଛି କାରଣ ଏ ତିନୋଟି କଲର୍ ଧରି ନିଅନ୍ତୁ ଆପଣଙ୍କ ରେଡ଼୍ ଟାଇଲ୍ସ ଆପଣ ଲଗାଉଛନ୍ତି, ସେଇଟା ଆପଣଙ୍କ ରୋଷେଇ ଘରେ ପଳେଇଯିବ, ଯିବ ଭାରି, କିନ୍ତୁ ସେଇ ଟାଇଲ୍ସଟା ଆପଣଙ୍କର କେବେ ଠାକୁର ଘରେ ଯିବନି। କାରଣ ଏଇ ଯେଉଁ ଦୁଇଟା ଜୋନ୍ ନା, ଗୋଟେ ହେଉଛି ସାଉଥ୍ ଇଷ୍ଟ କର୍ଣ୍ଣର ଅଗ୍ନିକୋଣ, ଆଉ ଗୋଟେ ହେଲା ନର୍ଥ ଇଷ୍ଟ କର୍ଣ୍ଣର ଐଶାନ୍ୟ କୋଣ। ଏ ଦୁଇଟା ଦିଗକୁ ସବୁବେଳେ ଆମେ ଟିକେ ସେନ୍ସିଟିଭ୍ ଜୋନ୍ ଭାବରେ ନେଇଥାଉ। କୌଣସି ପ୍ରକାର ଆମେ ଭୁଲ ସେ ଏରିଆରେ କରିବାକୁ ଚାହୁଁନାହୁଁ। ମୁଁ ଖାଲି ନୁହେଁ, ଯେକୌଣସି ବାସ୍ତୁବିଦକୁ ଆପଣ ପଚାରିବେ, କାରଣ ଆଗକୁ ଯାଇକି ଇଏ କ'ଣ ଟିକେ କ୍ଷତି ପହଞ୍ଚାଏ ଯଦି ଆମେ ଭୁଲଭାଲ କିଛି କରୁ। ତେଣୁ ଭୁଲ ସେଠି କରିବାର ନାହିଁ। ତେଣୁ ଇଏ ଯେଉଁ ରଙ୍ଗ ଭିତରେ ଭୁଲ ହେବ କ'ଣ, ଯଦି ରେଡ଼୍, ବ୍ଲୁ ଆଉ ଗ୍ରୀନ୍ ଏ ଟାଇଲ୍ସକୁ ଆମେ ଠାକୁର ଘରେ ୟୁଜ୍ କରୁଛେ ଫ୍ଲୋରରେ, ମୁଁ ଉପରକୁ ଯାଇନି, କାନ୍ଥ କଥା ମୁଁ କହିନି ଏପର୍ଯ୍ୟନ୍ତ, କାନ୍ଥରେ କ'ଣ ଟାଇଲ୍ସ ଲଗେଇବେ ସେ କଥା ମୁଁ ଏପର୍ଯ୍ୟନ୍ତ କହିନି। ଫ୍ଲୋର ଯଦି ଏ ଟାଇଲ୍ସ ତିନୋଟି ଯାକ ଠାକୁର ଘରେ ଆପଣ ୟୁଜ୍ କରିବେ, ସେଟା ମସ୍ତ ବଡ଼ ଭୁଲ ହେଇଯିବ। ଆଉ ଯଦି ଏ ତିନିଟା ଟାଇଲ୍ସ ଭିତରୁ ରେଡ୍ ଟାଇଲ୍ସଟା ଆପଣଙ୍କର ଯିବ କେଉଁଠି କିଚେନ୍ ରୁମ୍ ଯିବ ଫ୍ଲୋର୍ ପାଇଁ, କିନ୍ତୁ ଗ୍ରୀନ୍ ଆଉ ବ୍ଲୁ ଯିବ ନାହିଁ।
ସବୁଠୁ ଭଲ ହେଉଛି ଏଇ ଯେଉଁ ତିନି ପ୍ରକାର ରଙ୍ଗ କଥା ମୁଁ କହିଲି, ଏ ରଙ୍ଗକୁ ବ୍ୟବହାର ନ କରିବା।
ଏଇଠି ମୁଁ ଆପଣଙ୍କୁ କ୍ଲିଅର କରିଦେଉଛି କାହିଁକି ଯିବ ନାହିଁ। ଯଦି କିଚେନ୍ ରୁମ୍ରେ ବ୍ଲୁ କିମ୍ବା ଗ୍ରୀନ୍ର ଟାଇଲ୍ସ ଆମେ ୟୁଜ୍ କରୁଛେ, ଇଏ ଗୋଟେ ପ୍ରତିବନ୍ଧକ କ୍ରିଏଟ୍ କରେ କ'ଣ ଇନକମ୍ ସେକ୍ଟରକୁ। ଯଦି ଘରେ କୌଣସି ଲୋକମାନେ ବ୍ୟବସାୟ କରୁଥିବେ, ତ ବ୍ୟବସାୟରେ ମାନ୍ଦା ଅବସ୍ଥା ଧୀରେ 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 ଲାଗିବାକୁ ଚାଲେ। ଇଏ ଦିଗଟା ହେଉଛି କ'ଣ, ଯଦି ଆପଣ ସର୍ଟକଟ୍ରେ ବୁଝିବେ, ଇଏ ବିଜନେସକୁ ସୁହାଇଲା ଭଳି ଦିଗଟିଏ। ଯଦି ଏ ଦିଗକୁ ଆମେ ଭଲ ଭାବରେ ବାସ୍ତୁକୁ ଫଲୋ କରୁଥିବା, ତାହେଲେ ବିଜନେସରେ ଉନ୍ନତି ହୁଏ। କ୍ରିଏଟିଭ ଦିଗ କୁହାଯାଏ। ବିଭିନ୍ନ ପ୍ରକାର ଆଇଡ଼ିଆ ବିଜନେସରେ ଆସିବା, ବିଭିନ୍ନ ପ୍ରକାର ନୂଆ ନୂଆ କିଛି ଏକ୍ସପେରିମେଣ୍ଟ, ଯେଉଁମାନେ ବିଜନେସ୍ କରୁଛନ୍ତି କିଛି କିଛି ନୂଆ ଏକ୍ସପେରିମେଣ୍ଟ ସେମାନେ କରନ୍ତି ଆଉ ସକ୍ସେସ୍ ମଧ୍ୟ ପାଆନ୍ତି। କିନ୍ତୁ ବ୍ଲୁ ଆଉ ଗ୍ରୀନ୍ ଇଏ ଦିଗଟିକୁ ଡ୍ୟାମେଜ୍ କରେଇ ଦିଏ। ତେଣୁ ବହୁତ କ୍ଷେତ୍ରରେ ମୁଁ ଦେଖିଛି କ'ଣ, ଯେଉଁମାନେ କିଚେନରେ ବାସ୍ତୁ ଆପଣଙ୍କର ଠିକ୍ ଥିବ, ଯଦି ପୁରା ଠିକ୍ ଅଛି, ତାହେଲେ ଇଏ ତ ଇମ୍ପାକ୍ଟ ପକାଏ, ଟିକେ କମ୍ ଇମ୍ପାକ୍ଟ ପକାଏ। କମ୍ ବୋଲି ମୁଁ ବିଲକୁଲ କହିବିନି ଆଜ୍ଞା, କହିଲା ମାନେ ଆପଣ ହାଲକା ହେଇଯିବେ। କିନ୍ତୁ ବାସ୍ତୁ ଅନ୍ୟ ବାସ୍ତୁ ଯଦି ଖରାପ କରିକି ଇଏ ଦିଗରେ ଗ୍ରୀନ୍ ଆଉ ବ୍ଲୁର ଟାଇଲ୍ସ କେହି ୟୁଜ୍ କରିଛନ୍ତି, ତାହେଲେ ସେମାନେ ହଇରାଣ ହେଇଛନ୍ତି ବୋଲି ଇଏ ଦିଗରେ ମୁଁ ଆପଣଙ୍କୁ ଗ୍ରୀନ୍ ଆଉ ବ୍ଲୁ ଟାଇଲ୍ସକୁ ଟୋଟାଲ ମନା କରିବି। ଆଉ ଗୋଟେ ଦିଗ ହେଲା ନର୍ଥ ଇଷ୍ଟ, ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ଏ ଯେଉଁ ତିନି ପ୍ରକାର ରଙ୍ଗ, ଯେମିତି ଗ୍ରୀନ୍, ବ୍ଲୁ ଆଉ ରେଡ୍, କେବେ ମଧ୍ୟ ୟୁଜ୍ କରିବା କଥା ନୁହେଁ। ଫ୍ଲୋରରେ ହଉ ବା ୱାଲ୍ରେ ହଉ, କାନ୍ଥରେ ହଉ, କେବେ ମଧ୍ୟ ୟୁଜ୍ କରିବା କଥା ନୁହେଁ। କାହିଁକି କହିଦେଉଛି, ବହୁତ କ୍ଷେତ୍ରରେ ଦେଖନ୍ତୁ, ମୁଁ ଯାହାଟା ଆପଣଙ୍କ ସହିତ କଥା ସେୟାର କରେ, ଇଏ ହେଉଛି ମୋର ଦୀର୍ଘ ବର୍ଷର ଅନୁଭୂତିର କଥାବାର୍ତ୍ତା। ଯେଉଁମାନେ ବି ଏ ଦିଗରେ ଏସବୁ ଟାଇଲ୍ସ ୟୁଜ୍ କରିଛନ୍ତି, ମୁଁ ଦେଖିଛି କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଯଦି ପୂର୍ବରୁ ଘରେ କେହି ରୋଗୀମାନେ ଥିବେ, ସିଏ ସଂଖ୍ୟା ଥାଇକି ଆହୁରି ସଂଖ୍ୟା ବଢ଼ିବ, ଅର୍ଥାତ୍ ଘରେ ନୂଆ ନୂଆ ରୋଗୀ ସଂଖ୍ୟା ବଢ଼ିବ, ମେଡ଼ିସିନ ବ୍ୟବହାର ସଂଖ୍ୟା ବଢ଼ିବ, ଏସବୁ ଜିନିଷ ଦେଖାଯାଇଛି। ଯଦି ଐଶାନ୍ୟ କୋଣକୁ ଆମେ ଏଭଳି ରଙ୍ଗରେ ଆମେ ରଙ୍ଗିତ କରୁଛେ, ହଁ ଏଇଟା ଠିକ୍, ଘରର ଅନ୍ୟ ବାସ୍ତୁ ମଧ୍ୟ ଇମ୍ପାକ୍ଟ ପକାଏ। ଯଦି ଅନ୍ୟ ବାସ୍ତୁ ଆପଣଙ୍କ ଖରାପ ଥାଇକି ଇଏ ଦିଗରେ ଏ ରଙ୍ଗ ଆପଣ ୟୁଜ୍ କରୁଛନ୍ତି ବା ଏ ରଙ୍ଗର ଟାଇଲ୍ସ କି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଘରେ ରୋଗୀ ସଂଖ୍ୟା ବଢ଼ିବା ସହିତ ଔଷଧ କିଣା ମଧ୍ୟ ଅଧିକରୁ ଅଧିକତର ବଢ଼ିବ। ଏବେ ଆପଣ ଭାବୁଥିବେ ତାହେଲେ କେଉଁ ରଙ୍ଗର ଟାଇଲ୍ସ ଆମେ ଫ୍ଲୋରରେ ୟୁଜ୍ କରିବା। ମୁଁ ଫ୍ଲୋର କଥା କହୁଛି, ମୁଁ କାନ୍ଥ କଥା ଏପର୍ଯ୍ୟନ୍ତ କହିନି। ତେଣୁ ସବୁଠୁ ଭଲ ଡିସିସନ୍ କ'ଣ ନେବା ଦରକାର, ଲାଇଟ୍ କଲର୍ ଆପଣଙ୍କର ଟାଇଲ୍ସ ବହୁତ ଆସୁଛି, ଅନ୍ୟ ଯେକୌଣସି ଟାଇଲ୍ସ ଆପଣଙ୍କ ମନ ପସନ୍ଦର ଆପଣ ଲଗେଇ ନିଅନ୍ତୁ ଫ୍ଲୋରରେ, କିନ୍ତୁ ଏ ତିନୋଟି କଲର୍କୁ ଆପଣ କେବେ ହେଲେ ଲଗାନ୍ତୁ ନାହିଁ ଫ୍ଲୋରରେ କମ୍ ସେ କମ୍। ଏବେ ଆସନ୍ତୁ ୱାଲ୍ରେ ଆପଣ କ'ଣ ଦେବେ। ୱାଲ୍ ମିନ୍ସ ୱାଲ୍ ମାନେ ଆପଣ ଜେନେରାଲି କେଉଁଠି ଦେବେ, ଆପଣଙ୍କର କିଚେନରେ ଦେବେ ଆଉ ଆପଣଙ୍କର ଠାକୁର ଘରେ ଦେବେ। କିଚେନରେ ଯଦି ଆପଣ ୱାଲ୍ରେ ଟାଇଲ୍ସ ଆପଣ ବସାଉଛନ୍ତି, ତାହେଲେ ରେଡ୍ ଟାଇଲ୍ସ ଆପଣ ବସାଇ ଦିଅନ୍ତୁ, ରେଡ୍ କିମ୍ବା ମେରୁନ୍ ଏସବୁ ଜିନିଷ ବସାନ୍ତୁ। ଆପଣ ବାସ୍ତୁ ସନ୍ତୁଳିତ ହେବା ସହିତ ଆପଣଙ୍କର ଲୁକ୍ସ ମଧ୍ୟ ଭଲ ଆସିବ। ଖାଲି ଟାଇଲ୍ସ ନୁହେଁ, ଆପଣଙ୍କର ଗ୍ରାନାଇଟ୍ ମଧ୍ୟ ରେଡ଼୍ରେ। ବହୁତ ଲୋକମାନେ ବ୍ଲାକ୍ର ଗ୍ରାନାଇଟ୍ ୟୁଜ୍ କରିଦିଅନ୍ତି କିଚେନ୍ ରୁମ୍ରେ। ଯେଉଁମାନେ ଲଗେଇଛନ୍ତି ଲଗେଇଥାନ୍ତୁ, କିନ୍ତୁ ସେଇଟା ଖରାପ ଆଜ୍ଞା। ମୁଁ ତା'ର ପ୍ରତିକାର ବି କହିଦେବି। ଯଦି ଆପଣଙ୍କର ରୋଷେଇ ଘରେ କିମ୍ବା ଠାକୁର ଘରେ ଏଇ ଯେଉଁ ଟାଇଲ୍ସର କଲର୍ କମ୍ବିନେସନ୍ ଗୁଡ଼ା ଖରାପ ହେଇଛି, ମୁଁ ତା'ର ପ୍ରତିକାର କହିଦେବି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଟିକେ ଆପଣ ଅପେକ୍ଷା କରନ୍ତୁ, ଏବେ କଣ୍ଟିନ୍ୟୁରେ ରହିବା। ତେଣୁ କିଚେନରେ ଆପଣ କ'ଣ କରିବେ, ରେଡ୍ କଲର୍ର ଗ୍ରାନାଇଟ୍ ଆପଣ ୟୁଜ୍ କରିବେ ବା ମେରୁନ୍ କଲର୍ର। ପୁରା ତ ମେରୁନ୍ ବା ପୁରା ତ ରେଡ୍ ଆସେ ନାହିଁ, ଟିକେ ଆପଣ କଳା ଛିଟ ଛିଟ ଏମିତି ହେଇକି ଆସେ, ଚଳିବ ସେଟା। କିନ୍ତୁ ଟୋଟାଲ ବ୍ଲାକ୍ ଆପଣ ୟୁଜ୍ କରନ୍ତୁ ନାହିଁ। ଇଏ ହେଲା ପ୍ରଥମ କଥା କିଚେନ୍ ପାଇଁ ମୁଁ କହିଲି। ଠାକୁର ଘର ପାଇଁ, ଠାକୁର ଘର ଦେଖନ୍ତୁ ସେଇଟା ହେଉଛି ବୃହସ୍ପତିଙ୍କ ଦିଗ, ତାଙ୍କର ଫେଭରାଇଟ୍ କଲର୍ ବୃହସ୍ପତିଙ୍କର ହେଉଛି କ'ଣ, ୟେଲୋ, ହଳଦିଆ। ତେଣୁ ହଳଦିଆ କଲର୍ର ଆପଣ ୱାଲ୍ ଟାଇଲ୍ସ, ମୁଁ ଫ୍ଲୋର୍ କଥା କହୁନି, ଫ୍ଲୋର୍ ବି ଆପଣ ଦେଇପାରିବେ। ଯଦି ଆପଣ ୱେଷ୍ଟେଜ୍କୁ ଆପଣ ବରଦାସ୍ତ କରିପାରୁଛନ୍ତି, ତାହେଲେ ଆପଣ ଘର ରୁମ୍ ପାଇଁ ଅଲଗା ଟାଇଲ୍ସ ଆପଣ ନିଅନ୍ତୁ, ଆଉ ଠାକୁର ଘର ପାଇଁ ଅଲଗା ଟାଇଲ୍ସ ବା ୟେଲୋ କଲର୍ ନେଇପାରିବେ। କିନ୍ତୁ ଫ୍ଲୋରରେ ଆପଣ ଯେକୌଣସି ଟାଇଲ୍ସ ଆପଣ ପକାଇ ପାରିବେ, କିନ୍ତୁ ୱାଲ୍ରେ ୟେଲୋ କଲର ଟାଇଲ୍ସ ଆପଣ ଲଗାନ୍ତୁ। ଯଦି ୟେଲୋ ଆପଣଙ୍କ ପସନ୍ଦ ନାହିଁ, କିଛି ଲୋକ କହିବେ ସାର୍ ୟେଲୋଟା ମୋ ରାଶି ଅନୁସାରେ ସୁଟ୍ କରୁନି। ଦେଖନ୍ତୁ, ଏଠି ରାଶି ଦେଖନ୍ତୁ ନାହିଁ, ବାସ୍ତୁକୁ ଦେଖନ୍ତୁ। ବୃହସ୍ପତିଙ୍କର ମନପସନ୍ଦର କଲର ହେଉଛି କ'ଣ? ହଳଦିଆ। ଯଦି ଆପଣ ନ ଦେଇପାରୁଛନ୍ତି କୌଣସି କାରଣରୁ, ତାହେଲେ ଧଳା ମଧ୍ୟ ଦେଇପାରିବେ। ହଁ, ଏଠି ଛୋଟିଆ କଥାଟା ମୁଁ କହିଦେଉଛି, ଯେଉଁମାନେ କରିଛନ୍ତି ଏଭଳି କାମ, ମୁଁ ଆପଣଙ୍କୁ କହିବିନି କି କାଢ଼ି ଦିଅନ୍ତୁ ବୋଲି, କିନ୍ତୁ ଯେଉଁମାନେ ନୂଆ କାମ କରୁଛନ୍ତି, ମୁଁ ମ୍ୟାକ୍ସିମମ୍ ଜାଗା ଦେଖିଛି କ'ଣ, ଯେଉଁ ଠାକୁର ଘରେ ଯେଉଁ ଟାଇଲ୍ସ ଆପଣ ୱାଲ୍ ଟାଇଲ୍ସଟା ଲୋକ କ'ଣ କରନ୍ତି ନା, ବିଭିନ୍ନ ପ୍ରକାର ଯେଉଁ ଦେବାଦେବୀଙ୍କ ଫଟୋ ଥିବ ଟାଇଲ୍ସ ଆଣିକି ଚିପକେଇ ଦିଅନ୍ତି। ଏଇଟା କରନ୍ତୁନି ଦର୍ଶକ, ଯଦି ନୂଆ କରୁଛନ୍ତି କେବେ କରନ୍ତୁ ନାହିଁ। କାହିଁକି ଦେଖନ୍ତୁ, ଠାକୁରଙ୍କ ଆସ୍ଥାନ ଉପରେ ଠାକୁରଙ୍କୁ ରଖି ପୂଜା କରିବାରେ ସେ ଯେଉଁ ଆନନ୍ଦ, ସେ ଯେଉଁ ଆମର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାଟାକୁ ଆମେ ବଜାଇ ରଖିବାକୁ ପଡ଼ିବ। ୱାଲ୍ ଠାକୁର ଘର ଚାରିଟି କାନ୍ଥ ଆଜ୍ଞା, ଯେକୌଣସି ଦିଗରେ କ'ଣ ଠାକୁରଙ୍କୁ ଆପଣ ଲଗେଇ ଦେଇପାରିବା? ସପୋଜ ମୁଁ ବସିଛି, ଠାକୁର ପୂଜା ଏଇଭଳି କରୁଛି, ପଛପଟେ ମୋର ଠାକୁରଙ୍କର ଟାଇଲ୍ସରେ ଫଟୋ ଅଛି, I will feel uncomfortable for that. ଏଇଟା ହେଉଛି କମନ୍ ସେନ୍ସ ଗୋଟେ। ତେଣୁ ଆମେ କରିବା ନାହିଁ। ୱାଲ୍ରେ କିଛି ଆବଶ୍ୟକତା ନାହିଁ। ଠାକୁରଙ୍କ ଆସ୍ଥାନ ହେଲା ଆସ୍ଥାନ ଉପରେ ଆମେ ରଖିପାରିବା। ହଁ, ଯଦି ଠାକୁର ଘର ବାହାରେ ଆମେ ଟାଇଲ୍ସରେ କିଛି ଗୋଟେ କରୁଛେ, ହଁ, କଳସ ଦୁଇଟା ଏଇଭଳି ବାସ୍ ଏତିକି, ବେଶୀ କିଛି କରନ୍ତୁ ନାହିଁ। ଠାକୁର ଘର ବାହାରେ ଟାଇଲ୍ସରେ ଯେଉଁ ଦେବାଦେବୀ ମାନେ ଫଟୋ ରହୁଛି, ସେସବୁ ଫଟୋ ରଖନ୍ତୁ ନାହିଁ କି ଏଣେ ତେଣେ ଫଟୋ ମଧ୍ୟ ମାରନ୍ତୁ ନାହିଁ।
ଭିଡ଼ିଓର ମଝିରେ ପ୍ରତିକାର ବିଷୟରେ ମୁଁ କହିଥିଲି, ଯଦି କେହି ଏ ରଙ୍ଗର ଟାଇଲ୍ସ ୟୁଜ୍ କରିଦେଇଛନ୍ତି କିଚେନ୍ ରୁମ୍ରେ ହେଲା କିମ୍ବା ପୂଜା ରୁମ୍ରେ, ତାହେଲେ କରିବେ କ'ଣ? ଜେନେରାଲି ଯେଉଁ ମଟର କାର୍ର ଯେଉଁ ଦୋକାନ ରହୁଛି, ସେଇଟା କାର୍ ଫ୍ୟାସନ୍ ନାଁରେ ଆପଣମାନେ ଜାଣିଥିବେ। ଦେଖିବେ ଦୁଇ ପ୍ରକାର ଟେପ୍ ଆପଣଙ୍କର ଆଭେଲେବୁଲ୍ ଅଛି। ୟେଲୋ କଲର୍ର ଟେପ୍ ମିଳୁଛି, ଡ୍ରେଜଲିଂ ଟେପ୍ ମିଳୁଛି, ଆଉ ରେଡ଼୍ କଲର୍ର ଡ୍ରେଜଲିଂ ଟେପ୍ ମଧ୍ୟ ମିଳୁଛି। ପୂଜା ଘରେ ଏଇ ଯେଉଁ କଲର୍ ମୁଁ କହୁଛି, ଗ୍ରୀନ୍ ହେଲା, ବ୍ଲୁ ହେଲା କିମ୍ବା ରେଡ଼୍ ହେଲା, ଯଦି ୟୁଜ୍ କରିଦେଇଛନ୍ତି ବା ୱାଲ୍ରେ ଅନ୍ୟ କୌଣସି କଲର୍, ମୁଁ ଟିକେ ଆଗରୁ କହିଛି କି ଅନ୍ୟ କୌଣସି କଲର୍ କମ୍ ସେ କମ୍ ଠାକୁର ଘରେ ବା ପୂଜା ଘରେ ଦେବା କଥା ନୁହେଁ। ଯଦି ଦେଇଦେଇଛନ୍ତି ତାହେଲେ ୟେଲୋ କଲର୍ର ସେଇ ଯେଉଁ ଡ୍ରେଜଲିଂ ଟେପ୍ ମିଳୁଛି, ଯେଉଁ ଟେପ୍ କଥା ମୁଁ କହୁଛି, ଆପଣ ଦେଖିବେ କମର୍ସିଆଲ ଭେହିକିଲ୍ ଯେଉଁଗୁଡ଼ା ରହୁଛି, ସେ କମର୍ସିଆଲ ଭେହିକିଲ୍ରେ ଆପଣଙ୍କ ସାଇଟ୍ରେ ସେ ଟେପ୍ ସବୁ ମରାଯାଏ। ସେଇ ଟେପ୍କୁ ଆପଣ ଯଥା ସମ୍ଭବ ଯେତେ ଅଧିକା ଆପଣ ସେଇ ଯେଉଁ ଟାଇଲ୍ସର ଉପରେ ଆପଣ ଲଗେଇ ଦିଅନ୍ତୁ। ଅଧିକାରୁ ଅଧିକା ସେ ଟେପ୍କୁ ଆପଣ ୟୁଜ୍ କରିପାରିବେ। ଆଉ ତା'ର ବେନିଫିଟଟା ହେଉଛି କ'ଣ ନା, ଯେଉଁ ଡ୍ରେଜଲିଂ ପାୱାରଟା ରହୁଛି ଟେପ୍ରେ, ସେ ଡ୍ରେଜଲିଂ ପାୱାର ଦ୍ୱାରା ସେ ଯେଉଁ ଏନର୍ଜିଟା କ୍ରିଏଟ୍ ହେବ, ସେଇଟା ରୁମ୍ ସାରା ବାସ୍ତୁକୁ ଠିକ୍ କରିବ। ଠିକ୍ ସେଇଭଳି ଆପଣ ରୋଷେଇ ଘର ଦେଖନ୍ତୁ, ରୋଷେଇ ଘରେ ଯଦି ଆପଣ ଅନ୍ୟ କୌଣସି ଟାଇଲ୍ସ ଆପଣ ୟୁଜ୍ କରିଦେଇଛନ୍ତି, ଭୁଲ ଟାଇଲ୍ସ, ବ୍ଲୁ ହେଲା କି ଗ୍ରୀନ୍ ହେଲା, ଆପଣ ୟୁଜ୍ କରିଦେଇଛନ୍ତି, ମୁଁ କାଢ଼ିବା ପାଇଁ କହୁନି, ତା'ର ରିମେଡ଼ି ଯଦି କେହି କାଢ଼ିକି ନୂଆ କରୁଛନ୍ତି ସେଇଟାକୁ ତ ମୁଁ ମନା କରିବିନି, କିନ୍ତୁ ଯଦି କେହି ନ କାଢ଼ୁଛନ୍ତି ତାହେଲେ ତା'ର ରିମେଡ଼ି ହେଉଛି କ'ଣ, ଏଇ ରେଡ଼୍ ଟାଇପ୍ର ଡ୍ରେଜଲିଂ ଟେପ୍ ଆପଣ ଯେତେ ସମ୍ଭବ ସେ ଘରେ ଆପଣ ୱାଲ୍ର ଚାରିକଟେ ବୁଲେଇ ଦିଅନ୍ତୁ। କିନ୍ତୁ ହଁ, ଯଦି ଆପଣ ଗ୍ରାନାଇଟ୍ ବ୍ଲାକ୍ର ଆପଣ ୟୁଜ୍ କରିଛନ୍ତି, ଗ୍ରାନାଇଟ୍ର କୌଣସି ରିମେଡ଼ି ନାହିଁ, ଛାଡ଼ି ଦିଅନ୍ତୁ, ସେ ଗୋଟେ ଯଦି ଭୁଲ ରହିଗଲା ରହିଗଲା। ଏଇ ଦୁଇଟି colour tape, red colour tape ଆଉ ୟେଲୋ କଲର୍ ଟେପ୍ ଆପଣ ୟୁଜ୍ କରିପାରିବେ ଯଥାକ୍ରମେ ରୋଷେଇ ଘରେ ଆଉ ଠାକୁର ଘରେ।
ଯେଉଁମାନଙ୍କର ଘର କାମ ଚାଲିଛି, ଟାଇଲ୍ସ ମାର୍ବଲ କାମ ବା ଗ୍ରାନାଇଟ୍ କାମ ଚାଲିଛି, ଯେଉଁମାନଙ୍କର ବାସ୍ତୁ ଭିଜିଟ୍ ହେଇଛି, ମୁଁ ଏଇଠି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହିଦେଉଛି, ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ମୋ ପର୍ସନାଲ୍ ନମ୍ବରରେ ପଠାଇବେ, ମୁଁ ଦେଖିବି। କାହିଁକିନା ଆପଣମାନଙ୍କ ନମ୍ବର ସବୁ ମୋର ଫୋନ୍ରେ ସେଭ୍ ଅଛି। ଆପଣ ଛୋଟ ଛୋଟ, ବେଶୀ ବଡ଼ କରିବେନି, 30 ସେକେଣ୍ଡ, 40 ସେକେଣ୍ଡ, ଗୋଟିଏ ମିନିଟ୍ ଭିତରେ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ କରିକି ପଠାଇବେ, ମୁଁ ଦେଖିବି। ଯେଉଁଠି ଡାଉଟ୍ ଟିକେ ରହିଲା ମୁଁ ଆପଣଙ୍କୁ ଗାଇଡ଼ ମଧ୍ୟ କରିଦେବି।